ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ଓଡ଼ିଶା ଷ୍ଟାଇଲର ସିଙ୍ଗଡ଼ା। ଆଉ ସବୁ ଜାଗାରେ ଆଳୁକୁ ସିଝେଇକି ସିଙ୍ଗଡ଼ା ତିଆରି କରାଯାଇଥାଏ, କିନ୍ତୁ ଆମର ଓଡ଼ିଶାରେ ସ୍ପେଶିଆଲି କଟା ଆଳୁର ସିଙ୍ଗଡ଼ା ମିଳେ, ଆଉ ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ସବୁଠୁ ଡିଫରେଣ୍ଟ ଟାଇପ୍ର ସିଙ୍ଗଡ଼ା ଏଇଟା। ତ ଚାଲନ୍ତୁ ଦେଖିବା ଏଇ ସିଙ୍ଗଡ଼ା ରେସିପି ଆମେ କେମିତି ତିଆରି କରିବା। ମୋ ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି, ଯେମିତିକି ଗୋଟେ ବଡ଼ କପ୍ର ମଇଦା ନେଇଛି, ପାଖାପାଖି 100 ଗ୍ରାମ ଭଳିଆ ମଇଦା ହେବ। ଦୁଇଟା ଆଳୁକୁ ମୁଁ ଏମିତି ଚୋପା ଲଗା ଛୋଟ ଛୋଟ କରି କାଟି ଦେଇଛି, ଆପଣ ଚାହିଁଲେ ଚୋପାଟା ଛଡ଼େଇ ବି ପାରିବେ। ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। କିଛି ଧନିଆ ପତ୍ର କାଟିକି ରଖିଛି। ଏଠି ମୁଁ ନେଇଛି କିଛି ହାଫ୍ ଚାମଚ ଭଳିଆ କସୁରୀ ମେଥି ଆଉ ହାଫ୍ ଚାମଚ ଭଳିଆ ଗରମ ମସଲା। ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି ଛୋଟ ଛୋଟ, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ତାପରେ ଏଠି ନେଇଛି ରିଫାଇନ୍ ତେଲ, ଗୋଟେ ଚାମଚ ଭଳିଆ କଳା ଜିରା ଏଠି ନେଇଛି। କଳା ଜିରା ଦେଲେ ଆମର ସିଙ୍ଗଡ଼ାର ବାସ୍ନାଟା ବଢ଼ିଆ ଆସେ, ଏଇଟା ଆମେ ଦଳିଲା ବେଳେ ୟୁଜ୍ କରିବା। ତାପରେ ଏଠି ଜିରା ନେଇଛି। ତାପରେ ଅଳ୍ପ ବାଦାମର ମୁଁ ଏମିତି ଭାଜିକି ଚୋପା ଛଡ଼େଇକି ଏଠି ରଖିନେଇଛି। ତାପରେ ଏଠି ନେଇଛି ହଳଦୀ ଗୁଣ୍ଡ, ଲୁଣ। ତାପରେ ଏଠି ରଖିଛି ଜିରା ଆଉ ଲଙ୍କାର ଗୁଣ୍ଡ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ପ୍ରାୟତଃ ବହୁତ ଜିନିଷରେ ଆମେ ଏଇଟା ୟୁଜ୍ କରୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତ ଏଇଠି କିଛି ମଟରକୁ ମୁଁ ସିଝେଇକି ନେଇଛି। ତ ଆପଣଙ୍କ ପାଖରେ ଯଦି ମଟର ସିଝା ନାହିଁ ତ ଆପଣ ନ ପକେଇକି ବି ସିଙ୍ଗଡ଼ାଟା ତିଆରି କରିପାରିବେ। ପ୍ରଥମେ ଆମେ ମଇଦାକୁ ଚକଟିକି ରେଡ଼ି କରିବା। ଏଇଠି ଆମେ ମଇଦାକୁ ଟାଣ ଚକଟିବା, ବେଶୀ ନରମ କରିବାନି। ତ ପ୍ରଥମେ ଗୋଟେ ବଡ଼ ଜାଗା ନେଇକି ମୁଁ ମଇଦା ଦେଇଦେଲି, ସେଇଥିରେ କଳା ଜିରା ଦେଇଦେଉଛି। ତାପରେ ଆମକୁ ଯେତିକି ଦରକାର ଲୁଣ, ସ୍ୱାଦ ହିସାବରେ ଲୁଣ ଦେଇଦେବା ଏଇଠି। ତ ମୁଁ 3 ଚାମଚ ଭଳିଆ ଏଇଠି ରିଫାଇନ୍ ତେଲ ନେଇଛି, ସବୁତକ ଏଥିରେ ଦେଇଦେଲି। ଆଠୁ ଅଧିକ ତେଲ ୟୁଜ୍ କରିବେନି, 2ରୁ 3 ଚାମଚ ତେଲ 100 ଗ୍ରାମ ମଇଦା ପାଇଁ ଯଥେଷ୍ଟ। ତ ମୁଁ ଏଇଟାକୁ ହାତରେ ଏବେ ଭଲ ଭାବରେ 2-3 ମିନିଟ୍ ଏମିତି ଗୋଳେଇ ଦେବି। ଆମର ଅଟା କିମ୍ବା ମଇଦାରେ ତେଲ ଦେଇକି ଏମିତି ଗୋଳିବାକୁ ମହମ କୁହାଯାଏ ଆମ ସାଇଡ଼୍ରେ। ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖିବେ ଯେତେବେଳେ ହାତକୁ ଏମିତି ମୁଠା ମୁଠା ଲାଗୁଥିବ, ତାମାନେ ଆମର ଅଟା ଗୋଳେଇବାଟା ପୁରାପୁରି ଠିକ୍ଠାକ୍ ଅଛି। ତ ଏବେ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଏଇଟା ଗୋଟେ ଟାଣ ଚକଟା କରିକି ରେଡ଼ି କରୁଛି। ଧ୍ୟାନ ରଖିବେ, ଆମର ସିଙ୍ଗଡ଼ାର ଚକଟାଟା କେବେ ବି ନରମ ହୁଏନି, ଯେତେ ଟାଣ ହେବ ସେତେ ବଢ଼ିଆ କ୍ରିସ୍ପି ଆମର ସିଙ୍ଗଡ଼ାଟା ହେବ। ତ ମୁଁ ଏଇଠି ଗୋଟେ କପ୍ ନେଇଛି ପାଣି। ତ ମୁଁ ଦେଖାଉଛି ଚକଟିଲା ପରେ କେତେ ପାଣି ବଞ୍ଚି ଯାଉଛି। ତ କିଛି ସମୟ ଲାଗିବ, କିନ୍ତୁ ଦେଖନ୍ତୁ ବଢ଼ିଆ ଆମର ଚକଟାଟା ରେଡ଼ି ହେଇଗଲା। ଆଉ ଦେଖିବାକୁ ଏଇଟା ଟାଣ ହିଁ ଲାଗୁଛି। ଆଉ ଯେତିକି ପାଣି ନେଇଥିଲି ସେଥିରୁ ମୁଁ ଅଧା ପାଣି ୟୁଜ୍ କରିଛି। ଏ ଅଟା ଚକଟାକୁ ଖୋଲି ଖୋଲିକି ମୁଁ ଆଉଥରେ ଏମିତି ଦଳି ଦେଉଛି, କାରଣ ବେଳେବେଳେ ଏହାର ଭିତରଟା ଭଲ ଭାବରେ ଦଳି ହେଇନଥାଏ ଯେତେବେଳେ ଆମେ ଟାଣ ଚକଟା କରିଥାଉ। ତ ଏଇଟା ଏବେ ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ ଅଳ୍ପ ଟିକେ ତେଲ ଦେଇଦେବା ତା ଉପରେ, କାରଣ ନହେଲେ ଏଇଟା ଶୁଖି ଯେମିତି ନ ଯିବ, ସେଥିପାଇଁ ତେଲ ଟିକେ ଦେଇଦେବା। ଆଉ ଏଇଟାକୁ ଘୋଡ଼େଇକି ରଖିଦେବା ଏବେ 5-10 ମିନିଟ୍। ଏବେ ସିଙ୍ଗଡ଼ାର ମସଲା କରିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରି 2 ଚାମଚ ଭଳିଆ ତେଲ ଦେଇଦେଉଛି। ତାପରେ ହାଫ୍ ଚାମଚ ଭଳିଆ ଜିରା ଏଥିରେ ଦେଇଦେଉଛି। ଜିରାଟା ଫୁଟିଗଲା ପରେ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଏଥିରେ ଦେଇଦେବି। ଆପଣ ଚାହିଁଲେ ଛେଚିକି ବି ଏଇଟା ନେଇପାରିବେ। ତ ଏ ଅଦା ଆଉ କଞ୍ଚା ଲଙ୍କାକୁ ହାଲକା ଟିକେ ଭାଜି ନେବା ଏଇଠି। ଏବେ ଏଥିରେ କାଟିକି ନେଇଥିବା ପିଆଜ ଦେଇଦେଉଛି। ଆଉ ପିଆଜଟାକୁ ଅଳ୍ପ ସମୟ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ ଦେଇଦେଉଛି। ଆଳୁଟାକୁ ମୁଁ ପାଣିରେ ଭିଜେଇକି ରଖିଥିଲି କଳା ନ ପଡ଼ିବା ପାଇଁ, ତ ପାଣିରୁ ଛାଣିକି ମୁଁ ଆଳୁଟା ଦେଇଦେଉଛି। ନର୍ମାଲି ଆମର ଦୋକାନ ମାନଙ୍କରେ ଯେଉଁ ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା ତିଆରି ହୁଏ ସେଥିରେ ଚୋପା ଲଗା ଆଳୁ ହିଁ ଥାଏ, ବଟ୍ ଆପଣ ଯଦି ଚାହାନ୍ତି ଚୋପାଟା ଛଡ଼େଇକି ବି ନେଇପାରିବେ ଏଇଠି। ତ ଏ ଆଳୁକୁ ଆମେ ଭାଜି ନେବା ଟିକେ। ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଟିକେ ଗୋଳେଇ ନେଉଛି ଏସବୁକୁ। ତାପରେ ଏଟାକୁ କଭର କରିକି ପାଖାପାଖି 3-4 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଆମର ଆଳୁଟା ଭାଜି ହେଇଗଲାଣି ପାଖାପାଖି। ଆଳୁଟା ସିଝିବାକୁ ତ ବହୁତ କମ୍ ସମୟ ଲାଗେ। ତ ଏବେ ଏଥିରେ ମୁଁ ମଟର ଦେଇଦେଉଛି। ମଟରଟା ଅଲରେଡ଼ି ସିଝା ହେଇକି ଅଛି। ତ ମଟରଟାକୁ ଏଥିରେ ଗୋଳେଇ ଦେଉଛି। ତାପରେ ନେଇଥିବା ବାଦାମକୁ ମୁଁ ଏମିତି ହାତରେ ଭାଙ୍ଗିକି ଦେଇଦେଉଛି। ଏଇଟାକୁ ବି ଟିକେ ଗୋଳେଇ ନେଉଛି। ତାପରେ କସୁରୀ ମେଥି ଦେଇଦେଉଛି ଆଉ ଗରମ ମସଲା ବି ଏଥିରେ ଦେଇଦେଉଛି। ତାପରେ ଆମର ଲଙ୍କା ଆଉ ଜିରା ଗୁଣ୍ଡ ଯେଉଁଟା ଘର ତିଆରି, ସେଇଥିରୁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତାପରେ ଏ ସବୁକୁ ମୁଁ ଗୋଳେଇ ନେଉଛି ଆଉ ଅଳ୍ପ ଟିକେ ଧଣିଆ ପତ୍ର ବି ଏଥିରେ ଦେଇଦେଉଛି। ଏଇଟାକୁ ଘୋଡ଼େଇକି ଏବେ 1-2 ମିନିଟ୍ ଏମିତି ସିମ୍ରେ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ବଢ଼ିଆ ଭାବରେ ହେଇଯାଇଛି। ତ ଆମର ମସଲାଟା ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ଆମେ ତିଆରି କରିବା ଆମର ସିଙ୍ଗଡ଼ା। ତ ସିଙ୍ଗଡ଼ା ତିଆରି କରିବା ପାଇଁ ମୁଁ ଆଳୁର ମସଲା ନେଇଯାଇଛି। ତ ଆମେ ଯେଉଁ ମଇଦାଟା ଚକଟିକି ରଖିଥିଲେ, ସେଇଟାକୁ ଆଉ ଟିକେ ଏମିତି ଦଳି ନେଉଛି। ଏଇ ମଇଦାରୁ ଆମକୁ ରୁଟି ଯେତିକି ହିସାବରେ ଆମେ କର, ସେଇ ହିସାବରେ ଗୁଳା କାଢ଼ିବାକୁ ପଡ଼ିବ। ତ ମୁଁ 3-4ଟା ଗୁଳା କାଢ଼ି ନେଉଛି। ଯେତିକି ବଡ଼ ଆପଣ ସିଙ୍ଗଡ଼ା କରିବାକୁ ଚାହିଁବେ, ସେଇ ହିସାବରେ ଗୁଳା କାଢ଼ି ନେବେ। ମୁଁ ଏଇଠି ନର୍ମାଲି ମିଡ଼ିୟମ୍ ସାଇଜ୍ର ସିଙ୍ଗଡ଼ା କରିବି ଆଜି, ତ ସେଥିପାଇଁ ମୁଁ ନର୍ମାଲ ରୁଟି ଭଳିଆ ହିଁ ଆମର ଗୁଳା କାଢ଼ି ନେଇଛି। ତ ଏଇଟାକୁ ଆମେ ଏବେ ରୁଟି ଭଳି ବେଲି ଦେବା। ତ ଆପଣ ଏମିତି ଖାଲି ବି ବେଲି ପାରିବେ, ଆଉ ଯଦି ଆପଣଙ୍କର ବେଲିବା ବେଳେ ପ୍ରୋବ୍ଲେମ୍ ହେଉଛି, ତ ଅଳ୍ପ ଟିକେ ମଇଦା ବା ଅଟା ଉପରେ ଦେଇକି ବେଲି ପାରିବେ। ନହେଲେ ତ ଆପଣ କିଏ କିଏ ତେଲ ଦେଇକି ବି ବେଲନ୍ତି। ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍, ସେଇ ହିସାବରେ ଆପଣ ବେଲିକି ଗୋଟେ ରୁଟି କରିଦିଅନ୍ତୁ ପ୍ରଥମେ। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଏଇଠି ରୁଟି ଭଳିଆ କରିଦେଲି। ତ ପ୍ରଥମେ କ'ଣ କରିବା, ଆମେ ଗୋଟେ ଛୁରୀ ନେଇକି ୟାର ମଝିରୁ କାଟିକି ଏଇଟାକୁ ଆମେ 2 ଫାଳ କରିଦେବା। ତ 2 ଫାଳରେ ଏଇଠୁ ଆମର 2ଟା ସିଙ୍ଗଡ଼ା ତିଆରି ହେଇପାରିବ। ତ ଗୋଟେ ପ୍ରଥମେ ନେଇକି ମୁଁ ଦେଖେଇ ଦେଉଛି ଆମେ କେମିତି ତିଆରି କରିବା। ତ ପ୍ରଥମେ ଯେଉଁ ସାଇଡ଼ଟା ଆମର ସିଧା ଅଛି, ସେଇଟାକୁ ଆମେ ଉପରକୁ ରଖିବା, ଆଉ ଯେଉଁଟା ଗୋଲ ଭଳି ଅଛି ସେଇଟା ତଳକୁ ରଖିବା। ତ ଦେଖନ୍ତୁ ଏଇପରି। ତ ପାଣି କିଛି ନେଇଛି, ତ ପ୍ରଥମେ ଆମେ ଏମିତି ଉପରେ ପାଣି ଲଗେଇଦେବା। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଭଲ ଭାବରେ ଏମିତି ପାଣି ଲଗେଇ ନେବା। ତାପରେ ଦି ସାଇଡ଼୍ ଏମିତି କର୍ଣ୍ଣରକୁ ଆମେ ଧରିବା ଆଉ ତାପରେ ଏମିତି ମଝିରୁ ମୋଡ଼ି ନେବା। ତ ଦେଖନ୍ତୁ, ଗୋଟେ କୋନ୍ ସେପ୍ର ହେଇଯିବ। ତ ତଳ ଆଡ଼କୁ ଆମେ ଏମିତି ଭଲ ଭାବରେ ଚାପିଦେବା, ତାହେଲେ କିଛି ବି ଗ୍ୟାପ୍ ରହିବନି। ତ ଏଇଟାକୁ ଉପରକୁ ଉଠେଇକି ହାତରେ ଏମିତି ଧରି ନେଉଛି, ତ ଆମର ଗୋଟେ କୋନ୍ ସେପ୍ର ହେଇଗଲା। ତ ଏବେ ଏଥିରେ ଆମେ ମସଲା ଭରିବା। ତ ମୁଁ ପାଖାପାଖି 2 ଚାମଚ ଭଳିଆ ଏଥିରେ ମସଲା ଦେଇଦେଉଛି। ତ ମସଲାକୁ ଭଲ ଭାବରେ ଏମିତି ଭିତର ଆଡ଼କୁ ଚାପି ନେଲେ, ତାପରେ ଉପରୁ ଏମିତି ପାଣି ଲଗେଇ ଦେଉଛି ଚାରିପଟେ। ଭଲ ଭାବରେ ପାଣି ଲଗେଇଦେଲି। ତ ଗୋଟେ ସାଇଡ଼ରୁ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏମିତି ହାତରେ ମୋଡ଼ିକି ସେଇ ସାଇଡ଼ର ହିଁ ଲଗେଇ ଦେଉଛି, ଆଉ ତାପରେ ସେଇଟାକୁ ଆର ପାଖରେ ଜଏନ୍ କରି ନେଉଛି। ତାପରେ ଭଲ ଭାବରେ ପାଣି ଲଗେଇକି ସାଇଡ଼କୁ ଏମିତି ଜଏନ୍ କରିନେବା ଆଉ ଭଲ ଭାବରେ ଚାପିଦେବା। ତ ଦେଖନ୍ତୁ, ଆମର ଗୋଟେ ସିଙ୍ଗଡ଼ା ହେଇଗଲା ରେଡ଼ି। ତ ଏଇଟାକୁ ଆମେ ତଳେ ଏମିତି ରଖିବା ଆଉ ଭଲ ଭାବରେ ଚାପିଦେବା, ତାହେଲେ ଆମର ଗୋଟେ ସିଙ୍ଗଡ଼ା ଏମିତି ଠିଆ ହେଲା ଭଳି ହେଇଯିବ। ତାମାନେ ଆମର ଏଇଟା ଛାଣିବା ପାଇଁ ରେଡ଼ି ହେଇଗଲା। ତ ମୁଁ ଆଉ ଗୋଟେ ବି ଦେଖେଇ ଦେଉଛି।
ସବୁ ସିଙ୍ଗଡ଼ା ବେଲିକି ରେଡ଼ି ହେଇଗଲା ପରେ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଆଉ ତେଲଟା ଆମର ପୁରାପୁରି ନଖ ଉଷୁମ ଗରମ ଦରକାର। ବେଶୀ ଗରମ ତେଲରେ ସିଙ୍ଗଡ଼ା ଜମା ବି ହେବନି। ନଖ ଉଷୁମ ତେଲ, ଯେମିତିକି ଆପଣ ହାତ ବୁଡ଼େଇଲେ ବି ଆପଣଙ୍କର ହାତ କିଛି ହେଉନଥିବ, ସେତିକି ଗରମ ତେଲ ହେଇଥିବା ଦରକାର। ଏବେ ସିଙ୍ଗଡ଼ାକୁ ଯେତିକି ଧରିବ ଗୋଟେ ଗୋଟେ କରିକି ଦବା। ଏଇଠି ସିଙ୍ଗଡ଼ାକୁ ଆମକୁ ଲୋ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। ଅତି ହାଇ ଫ୍ଲେମ୍ ହେଇଗଲେ ଉପରୁ ତ କ୍ରିସ୍ପି ହେଇଯିବ, ହେଲେ ଭିତରୁ କଞ୍ଚା ରହିଯିବ। ତ ଆମକୁ ଲୋ ଫ୍ଲେମ୍ରେ ଏଇଟାକୁ କିଛି ସମୟ ଛାଡ଼ିବାକୁ ପଡ଼ିବ। ମଝିରେ ମଝିରେ ଆମେ ଏଇଟାକୁ ଏମିତି ଗୋଳେଇକି ଚେକ୍ କରୁଥିବା। ଗୋଟେ ସାଇଡ଼୍ ହେଇଗଲେ ଆରପଟକୁ ଓଲଟେଇବା। ତ ଦେଖନ୍ତୁ କେମିତି ଆମର ସିଙ୍ଗଡ଼ାଟା ବଢ଼ିଆ ସେ ନାଲି ହେଇ ଆସିଲାଣି ଅଳ୍ପ ଟିକେ ଟିକେ। ତ ଆମେ ଏଇଟାକୁ ଆରପଟକୁ ଏମିତି ଓଲଟେଇ ଦେବା ଆଉ ଦୁଇ ପାଖ ଭଲ ଭାବରେ କ୍ରିସ୍ପି ଆଉ ନାଲି ହେବା ପର୍ଯ୍ୟନ୍ତ ହିଁ ଆମେ ଛାଣିବା ଏଇଟାକୁ। ତ ଏବେ ଦେଖନ୍ତୁ ଆମର ସିଙ୍ଗଡ଼ାର କଲର୍ କେତେ ବଢ଼ିଆ ଆସିଛି, ଏକଦମ ଦୋକାନ ଭଳି ଦେଖା ବି ଯାଉଛି ଆଉ ବହୁତ ହି କ୍ରିସ୍ପି ହେଇଛି ଉପରୁ। ତ ଏଇଟାକୁ ମୁଁ ଏବେ ଛାଣି ଦଉଛି। ତ ଏଇଟାକୁ ଭଲ ଭାବରେ ତେଲ ଛଡ଼େଇକି ଛାଣି ନେବା। ତାପରେ ଗୋଟେ ଟିସ୍ୟୁ ପେପର ଉପରେ ରଖିଦେଉଛି, ତାହେଲେ ଆର ଏକ୍ସଟ୍ରା ଅଏଲ୍ ଗୁଡ଼ା ବି ପଳେଇବ। ତ ଦେଖନ୍ତୁ କେତେ ସହଜରେ ଆମେ ଆମର ଓଡ଼ିଶା ଷ୍ଟାଇଲ୍ କଟା ଆଳୁ ସିଙ୍ଗଡ଼ା ତିଆରି କଲେ। ଆପଣ ଘରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।